ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କୁ ଶୁଭ ସକାଳ ଜଣାଇବା ସଙ୍ଗେ ସଙ୍ଗେ ଏମିତି ଗୋଟେ ଜିନିଷ ଦେଖେଇବି କି ଯାହାକୁ ଦେଖିଲେ ଆପଣଙ୍କ ମନ ପୁରା ଫ୍ରେଶ୍ ହେଇଯିବ। ଇଏ ଦେଖନ୍ତୁ, ଇଏ ହେଉଛି ମର୍ଣ୍ଣିଂ ଗ୍ଲୋରିର ଫ୍ଲାୱାର। ଇଏ ଗଛକୁ ନା ମୁଁ ସିଡ଼୍ ଦ୍ୱାରା ହିଁ ଗ୍ରୋ କରିଥିଲି। ତ ଏଇଥିରେ ହିଁ ରହିଯାଇଥିଲା, ଏଇଥିରେ ସିଡ଼୍ ଲଗେଇଥିଲି। ଆକୁ ମୁଁ ନା ଅଲଗା ପଟ୍ରେ ଟ୍ରାନ୍ସଫର୍ କରିନଥିଲି। ତ ଦେଖନ୍ତୁ, ଏଇଥିରେ ନା ଗଛ ହେଇକି ଏଇଥିରେ ହିଁ ଫ୍ଲାୱାର କରିଦେଇଛି। ଏତେ ଛୋଟ ହେଇକିରି ବି କେତେ ସୁନ୍ଦର ଫ୍ଲାୱାର କରିଦେଇଛି। ତ ମୁଁ ଭାବୁଛି ନା, ମୁଁ ଯେ ଆକୁ ନା ଫଟାଫଟ ଆକୁ ନା ଅଲଗା ପଟ୍ରେ ଟ୍ରାନ୍ସଫର୍ କରିଦେବି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଫାର୍ଷ୍ଟ ଟାଇମ୍ ଆମ ଗାଁରେ ବି ଏ ଫୁଲ ନାହିଁ, ମୁଁ ଆକୁ କେଉଁଠି ବି ଦେଖିନି। ତ ମୁଁ ଯେତେବେଳେ ଦେଖିଲି ନା, ଇଏ କି ଫୁଲ ହେଇଥିବ, ତ ଯେତେବେଳେ ତା ପର୍ଚି ଦେଖିଲି, ଦେଖିଲା ବେଳକୁ ସେଥିରେ ଲେଖା ହେଇଥିଲା ମର୍ଣ୍ଣିଂ ଗ୍ଲୋରି। ୱାଓ, ଏତେ ସୁନ୍ଦର ଫୁଲ ଫୁଟିବ ବୋଲି ମୁଁ କେବେ ବି ଭାବିନଥିଲି। ଏଠି ଗୋଟେ ଛୋଟ ଫୁଲ, ଆଉ ଗୋଟେ ଫୁଲ ଗଛ ଏଠି ଲାଗିଛି। ଦେଖନ୍ତୁ, ଏତେ ବଡ଼ ଫୁଲ ଗଛ, କାରଣ ଆର ଗ୍ରୋଥ୍ ଭଲ ହେଉଛି। ବଡ଼ ହେଲେ ହିଁ ଆର ଫୁଲ ଫୁଟିବ। ଆଉ ଇଏ ତ ଏତେ ଛୋଟ ପଟ୍ରେ ଲାଗିଛି ନା, ଗ୍ରୋଥ୍ ରହିଯାଇଛି, ତ ସେଥିପାଇଁକା ଇଏ ଛୋଟ ଗଛରୁ ହିଁ ଫୁଲ ଫୁଟି ଯାଇଛି। ତ ଆଜି ମୁଁ ଆକୁ ଫଟାଫଟ ଆଉ ଗୋଟେ ପଟ୍ରେ ଲଗେଇଦେବି। ତ କେତେ ସୁନ୍ଦର ଫୁଲ, ମୁଁ ଭାବିନଥିଲି ଏମିତିକା ଫୁଲ ଫୁଟିବ ବୋଲି ଏ ଗଛରେ। Thank you for watching. ତ ନେକ୍ସଟ ଅପଡ଼େଟ୍ ଦେଖେଇବି ଆକୁ ଯେତେବେଳେ ମୁଁ ଅଲଗା ପଟ୍ରେ ଲଗେଇବି।